ସୋ ଭିଉଅର୍ସ, ଆପଣ ଆଇଫୋନ୍ ଲଭର କି? ତାହେଲେ ଆପଣଙ୍କ ପାଇଁ ଆସିଯାଇଛି ଖୁସି ଖବର, କାହିଁକି ନା ଲ୍ୟାଟେଷ୍ଟ ଡିଜାଇନ୍ ସହିତ ଆପଲ୍ ଏବେ ଲଞ୍ଚ କରିଛି ଆଇଫୋନ୍ 17 ଏୟାର, ଯାହାକି ପ୍ଲସ୍ ଭ୍ୟାରିଏଣ୍ଟକୁ ବଦଳାଇବ। ଏହା ସହିତ କମ୍ପାନୀ ଆଇଫୋନ୍ 17ର ବେସ୍ ଭ୍ୟାରିଏଣ୍ଟରେ ଦେଇଛି ଆପଣଙ୍କୁ 256 ଜିବିର storage, yes, 256 storage। ଏହି ହ୍ୟାଣ୍ଡସେଟ୍ A19ର ପ୍ରୋସେସର ସହିତ ଆସୁଛି। ଆଜ୍ଞା ହଁ, ଏ ପ୍ରୋସେସର ବହୁତ ହି ଫାଷ୍ଟ ପ୍ରୋସେସର, A19 processor। ଆଉ ଆପଲ୍ ଆପଣଙ୍କ ପାଇଁ ଏଥର ଆଣିଛି, ଯେଉଁମାନେ କଲର୍ ଡିଫରେଣ୍ଟ କଲର୍ ଧରିବାକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ତ ପୁରା ଦମଦାର ନେଇ ଆସିଛି, କାହିଁକିନା କଳା, ଧଳା, ଲାଭେଣ୍ଡର ଏମିତି ପାଞ୍ଚଟା କଲର୍ରେ ଆପଣ ପାଇପାରିବେ ଆଇଫୋନ୍ 17 ଏୟାର। ଯଦି ଆମେ ସ୍କ୍ରିନ୍ର ସୁରକ୍ଷା କଥା କହିବା, ତାହେଲେ ଆସିଯାଇଛି ସେରାମିକ୍ ସିଲ୍ଡ। ସ୍କ୍ରିନ୍ ଉପରେ ରହିବ ସେରାମିକ୍ ସିଲ୍ଡ। ଆଇଫୋନ୍ 17ରେ A19 processor ଏ ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ବ୍ରାଣ୍ଡର ସବୁଠୁ ପାୱାରଫୁଲ୍ ବେସ୍ ମଡେଲ ବୋଲି ଏହାକୁ କୁହାଯାଉଛି। ଆପଣ କେବଳ ଭଲ ପ୍ରୋସେସର ପାଇବେନି, ବରଂ ଫୋନ୍ଟି ବ୍ୟାଟେରୀ ଲାଇଫ୍ ସହିତ ଆସିବ, କାହିଁକିନା ବ୍ୟାଟେରୀ ଲଙ୍ଗ ଲାଷ୍ଟିଂ ଆଉ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହିବ। ଆଉ ଯେଉଁମାନେ ଆଇଫୋନ୍ରେ ଭିଡ଼ିଓ ସୁଟ୍ କରିବା ପାଇଁ ଭଲ ପାଆନ୍ତି, ତାଙ୍କ ପାଇଁ ମଧ୍ୟ ଖୁସି ଖବର, କାହିଁକିନା 48 ମେଗା ପିକ୍ସେଲର ଲେନ୍ସ ସହିତ ଡୁଆଲ ରିୟର କ୍ୟାମେରା ସେଟଅପ୍ ରହିବ ଏଥିରେ। ଆଉ ସେକେଣ୍ଡାରୀ କ୍ୟାମେରା 28 ମେଗା ପିକ୍ସେଲ। ଆଜ୍ଞା ହଁ, ଏଥର କମ୍ପାନୀ କ୍ୟାମେରାରେ AI feature ପାଇଁ ମଧ୍ୟ ସପୋର୍ଟ ଦେଇଛି, ଯାହା ସ୍ୱୟଂ ଚାଳିତ ଭାବରେ ଗ୍ରୁପ୍ ସେଲ୍ଫିକୁ ସୁଇଚ୍ କରିପାରିବ। Yes, you can take group selfie। ଆଉ ଯାହାକୁ ଦରକାର ଲମ୍ବା ଡିସପ୍ଲେ, 6.3 ଇଞ୍ଚର ଡିସପ୍ଲେ ମଧ୍ୟ ରହୁଛି, ଷ୍ଟୋରେଜ ମଧ୍ୟ 256 ଜିବିର ରହୁଛି, ଆଉ ଏଥିରେ ଆକ୍ସନ୍ ବଟନ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଇଫୋନ୍ ତାର ଯେତେ ବି ମଡେଲ ଲଞ୍ଚ କରିଛି, ସେଥିମଧ୍ୟରୁ ଏଇ ମଡେଲ ସବୁଠାରୁ ସ୍ଲିମ୍ ଫୋନ୍ ବୋଲି କୁହାଯାଉଛି। ମୋ ପାଖରେ ତ ଅଛି ଆଇଫୋନ୍ 13, କିନ୍ତୁ ଆପଣ କିଣିବେ ଆଇଫୋନ୍ 17, କାହିଁକିନା ଏହା ଆଇଫୋନ୍ର ସବୁଠାରୁ ସ୍ଲିମ୍ ବାଲା ମଡେଲ, 5.6 ମିଲିମିଟର ମୋଟା। ଏଥିରେ ଆପଣ ଆଗ ଏବଂ ପଛ ଉଭୟ ପାର୍ଶ୍ୱରେ ସେରାମିକ୍ ସିଲ୍ଡ ପାଇବେ। ଆଇଫୋନ୍ ଏୟାରରେ କେବଳ ଇ ସିମ୍ର ବିକଳ୍ପ ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି ଆପଣ ଏଥିରେ ଫିଜିକାଲ ସିମ୍ ବ୍ୟବହାର କରିପାରିବେ ନାହିଁ। ଆଇଫୋନ୍ 17, ଯାହାର ଷ୍ଟୋରେଜ 256 ଜିବି, ତା ମୂଲ୍ୟ ଆପଣଙ୍କ ପାଇଁ ରହିବ 82,900 ଟଙ୍କା। ଅଲ୍ଟ୍ରା ଥିନ୍ ଆଇଫୋନ୍ ଏୟାର ଦୁଇଶହ